ସାଙ୍ଗମାନେ ନା, ଆଜି ମୁଁ ଯାଉଛି ବହୁତ ଭଲ ମେଡ଼ିସିନ ସପ୍କୁ, ଦେଶୀ ମେଡ଼ିସିନ ସପ୍କୁ। ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ। ଆପଣମାନେ ବି ଯଦି ଦେଖିକି ବି ଏଇଠୁ ମେଡ଼ିସିନ ୟୁଜ୍ କରିବେ, ମୁଁ ଯେଉଁଠି ଯାଉଛି। ଆମେ ତ ଏଇ ପହଞ୍ଚି ଆସିଲୁ। ଆମ ଛୋଟ ବେବି। ଦୋକାନରେ ବହୁତ ଭିଡ଼। ଲୋକ ଦେଖିକି ମାନେ କେତେ ଏଠି ଲୋକ ଭିଡ଼ ହେଉଥିବେ ଆଉ କେତେ ମାନେ ଲୋକ ହିଁ ଲୋକ ଏଠି ଭଲ ହେଉଛନ୍ତି। ଆମ ବେବି ଗୋଟେ ଖାଇଲା କୁରୁକୁରି। ପୁଣି ମୁଁ ଇଆଡ଼େ ଛୋଟ ବେବିକୁଟି ସହିତ ଖେଳେଇ ଦେଲି। ଖେଳି ଖେଳୁ ପୁଣି ଏବେ ସେ ଲୋକ କହିଲା, ମାନେ ଏତିକି ଏତିକି ଔଷଧ ଖାଇବ ଟାଇମ୍ ବାଇ ଟାଇମ୍। ସେ କହିଲା, ମୁଁ ଲେଖିଦେଉଛି। ତାପରେ ସେ ଦୋକାନୀ ଲେଖିଦେଲା। ଆପଣ ତ ଦେଖୁଥିବେ, ବହୁତ ସୁନ୍ଦର ଭାବରେ ସେମାନେ ବତେଇ ଦେଉଛନ୍ତି, ଏମିତି ଏମିତି ମେଡ଼ିସିନ ଖାଇବ। ଆଉ ଦୋକାନର କେତେ ସାରା ପୁରା ଦେଶୀ ମେଡ଼ିସିନ ହିଁ ଏଇଠି ଚେରମୂଳି ଔଷଧ ମିଳେ। ଆପଣମାନେ ଦେଖିପାରୁଛନ୍ତି ମୁଁ କେଉଁ ଜାଗାରେ ଅଛି। ଆପଣମାନେ ଜାଣିଥିଲେ ନିଶ୍ଚୟ କମେଣ୍ଟରେ ମୋତେ କହିବେ, ଏଇଟା କେଉଁ ଜାଗାରେ ମୁଁ ମେଡ଼ିସିନ ଆଣିବାକୁ ଆମେ ଯାଇଥିଲୁ ସମସ୍ତେ ମିଶିକି। ଆମ ବେବି କେତେ ଦୁଷ୍ଟ। ପୁଣି ଆମେ ସମସ୍ତେ ମିଶିକି ଯାଇଥିଲୁ, ଏବେ ପୁଣି ଫେରୁଛୁ। ଲୋକଙ୍କ ସହିତ ମିଶିକି ଯାଇଥିବ, ବହୁତ ସୁନ୍ଦର ଲାଗିଥାଏ ସାଙ୍ଗ ନା। ଏଇଟା କେଉଁ ଜାଗା, ଆପଣମାନେ ଏଇ ବୋର୍ଡ଼ ଦେଖିକି ଜାଣିପାରିବେ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇ ମେଡ଼ିସିନ ନା ଛୋଟରୁ ମାନେ ବୁଢ଼ା ପର୍ଯ୍ୟନ୍ତ ଏଇଠୁ ଖାଇପାରିବେ ଏ ଦୋକାନରୁ ନେଇକି। ଆପଣମାନେ ଯଦି ନିଶ୍ଚୟ ଖାଇବେ, ମୋତେ କମେଣ୍ଟରେ କୁହନ୍ତୁ, ମୁଁ ସେ ଦୋକାନର ନମ୍ବର ଦେଇଦେବି, ଆପଣମାନେ ସେଠୁ ମେଡ଼ିସିନ ଖାଇପାରିବେ ନେଇକି। ଯେଉଁମାନେ ବି ମେଡ଼ିକାଲରୁ ଫେରୁଛନ୍ତି, ଭଲ ହେଉନାହାନ୍ତି, ଏଇଠୁ ହିଁ ମେଡ଼ିସିନ ସେମାନେ ନେଇକି ଖାଉଛନ୍ତି, ବଡ଼ ବଡ଼ ବେମାରରୁ ରକ୍ଷା ପାଉଛନ୍ତି। ଆପଣମାନଙ୍କର ବି କିଛି ଲୋକର ବି ଯଦି ବେମାର ଅଛି ଦେହରେ, ଯଦି ଆପଣମାନେ ଏଇଠୁ ମେଡ଼ିସିନ ନିଅନ୍ତୁ, ବହୁତ ସୁନ୍ଦର ଭାବରେ ମୁଦକ ମେଡ଼ିସିନ ଖାଆନ୍ତୁ ଆଉ ଦେହକୁ ସୁସ୍ଥ ରଖନ୍ତୁ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ସେମାନେ ପୁଣି ଲେଖିକି ଦେଇଛନ୍ତି, ମାନେ କେତେ ଟାଇମ୍ ଖାଇବ, ଦିନକୁ କେତେ ଥର ଖାଇବ, ସେ ଭାଇ ସବୁ କହିଦେଇଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଜରିରେ ପ୍ୟାକ୍ କରିକି ହିଁ ଦେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇଦେଲି। ଜୟ ଜଗନ୍ନାଥ।